ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଆଜି ହେଉଛି ଜାଗର। ଆପଣମାନଙ୍କୁ ମୋ ତରଫରୁ ଜାଗର ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସକାଳୁ ମୁଁ ଏବେ ଟାଇମ୍ ପାଇଲି। ଏବେ ଟାଇମ୍ ଆସି ହେଲାଣି 12ଟା ଆଉ ଏବେ ମୁଁ ଟିକେ ଫ୍ରି ହେଲି। କହିଥିଲି ନା କାଲି ରାତିରେ ଯେ ସେ ଅସ୍ତ୍ର ଦୋକାନକୁ ଯିବେ, ତ ତାଙ୍କ ପାଇଁ ଭାତ, ଡାଲମା, ଆଳୁ ପକରା ହେଲା। ଅବଶ୍ୟ ବଡ଼ ନାନୀ କଲେ ଆଉ ମୁଁ ସବୁ ମଜାମଜି କଲି, ତ ତାଙ୍କୁ ସାଇଡ଼୍ରେ ସବୁ ହେଲ୍ପ କରିବାକୁ ପଡ଼ିଲା। ଚାହା ବସେଇଲି, ପରଟା ବନେଇଲି। ତ ଆମେ ସିନା ଚାରିଜଣ ଯାକ ଓଷା କରୁଛୁ, ବାକି ଆଉ ସମସ୍ତେ ତ ଖାଇବେ ନା, ତ ସେମାନେ ସବୁ ଚାହା ପରଟା ଖାଇଲେ ଆଉ ସେଉ ଏମିତି ସବୁ ଖାଇଲେ। ଆଉ ମୁଁ ଖାଲି ଟିକେ ଭୋଗ ଖାଇଛି ଆଉ ପାଣି ପିଇଛି, ଆଉ କିଛି ଖାଇନି। ଆଉ ନାନା ତାଙ୍କ ଦେହ ମୁଣ୍ଡ କ'ଣ ହେଇଗଲା, ସେମାନେ ସମସ୍ତେ ଚାହା ଖାଇଦେଲେ, ଚାହା ଚୁଡ଼ା ଭଜା। ଆଉ ପିଲାମାନେ ତ ସବୁ ପଛରେ ଗାଧେଇଲେ, ତାଙ୍କ ଡ୍ରେସ୍ ପଟା ସବୁ ପଡ଼ିଥିଲା, ତାକୁ ସଫା କରିକି ଛାତ ଉପରେ ଶୁଖେଇକି ରୁମ୍କୁ ଆସିଲେ। ବାସି ଘରଟା ଓଳେଇ ଦେଇକି ଯାଇଥିଲି ସକାଳେ ଗଲାବେଳେ। ସକାଳୁ ଇୟରିଙ୍ଗସ୍ ଲଗେଇନି ଆଉ ସୁନା ଇୟରିଙ୍ଗସଟା କାଲି ରାତିରେ ଖୋଲି ଦେଇଥିଲି। ଆଉ ଯାଉଛି ଏବେ ଟିକେ କ'ଣ ଲଗେଇବି। ରେଡ଼୍ ଶାଢ଼ୀ ପିନ୍ଧିଛି, ରେଡ଼୍ ମ୍ୟାଚିଂ ଅଛି। ଯଦି ରାତିକି ଗଲି ଆର ଶାଢ଼ୀଟା ବାହାର କରି ଥୋଇଛି, ଯଦି ଭଲ ଲାଗିବ ଚେଞ୍ଜ କରିବି, ନହେଲେ ଏଇ ଚୁଡ଼ି ପିନ୍ଧିଦେବି, ଚୁଡ଼ି ଚେଞ୍ଜ କରିବି। ଆଉ ଲଗେଇବି, ଅଳତା ଲଗେଇବି। ଆଉ ଗୋଡ଼ ମୁଦି ଗୋଟେ ଦେଖେ କେଉଁଠି କ'ଣ ଅଛି, କେଉଁଠି ରଖିଦେଇଛି ମନେ ପଡ଼ୁନି, କି କିଣାରେ ବି ଆଣିକି ରଖିଥିଲି ଭଲ ଭଲ, ତାକୁ ବି କେଉଁଠି ରଖିଦେଇଛି ମୋର ମନେ ନାହିଁ। ଯାଉଛି ବାହାର କରିବି, ଟିକେ ଗୋଡ଼ ମୁଦି ଲଗେଇବା। ସେ ନେଲ୍ ପଲିସ୍ ଲଗାଉଛି। ଛାତ ଉପରେ ନାନାଙ୍କର ମୋର ଫଟୋ ଉଠାଉଥିଲୁ। ଏବେ ଆସି ଟାଇମ୍ ହେଲାଣି 1:30। ଆଉ ଆମ ପିଲାମାନଙ୍କୁ ତ ଡାକିଥିଲେ, ଆମ ଘର ପଡ଼ୋଶୀ ପାଖ ତାଙ୍କ ଶ୍ରାଦ୍ଧ ହେଇଥିଲା, ପିଲାମାନେ ଯାଇ ସେଠି ସବୁ ଖାଇକି ଆସିଲେ। ଆମମାନେ ତ ଖାଇବାର ନାହିଁ। ଆଉ ଇଏ ବଡ଼ ଭାଇ ତ ଖାଇକି ପଳଉଛନ୍ତି ସକାଳୁ ଅସ୍ତ୍ରଙ୍ଗ, ଖାଲି ମଝିଆ ହିଁ ଖାଇବେ। ବାପା ଅଲରେଡ଼ି ଖାଇସାରିଲେଣି ଆଉ ମା ତାଙ୍କର ଖାଇଥିଲେ ତ ଜଳଖିଆ କ'ଣ ସେଲୋଟେ, ଖଡ଼ିକା ଆଉ କାଗଜ ଆଉ କ'ଣ ସୂତା, ଏତିକିରେ ସେ ତାର ଗୁଡ଼ି ବନେଇଛି। ଆଉ ବହୁତ ସୁନ୍ଦର ବନେଇଛି। କେଜାଣି ସେ ଉଡ଼ିବ ନା ନାହିଁ ମୁଁ ଜାଣିନି।
ଉଡ଼ିବ।
ଆଉ ସେ ତ ଖାଇକି ଆସିଲାଣି। ଇଏ ଚୁଙ୍ଗୁଡ଼ିଟା ଘରେ ବି ସବୁ ଦେଇ ଯାଇଛନ୍ତି, ଭାତ ଡାଲମା ସବୁ କ'ଣ ଦେଇ ଯାଇଛନ୍ତି, ଭାତ ନା। ଏଇ ଚୁଙ୍ଗୁଡ଼ିଟାକୁ ଟିକେ ଖିଲି ଖୁଆଇଦେବି ମୋର।
ମୋର।
ଅଜା ଖରାରେ ଏଇନେ ଉଡ଼ାଉଡ଼ି ନାହିଁ, ଜଲ୍ଦି ପଳେଇ ଆସେ। ଖିଲି କିଏ ଖାଇବ?
ମୁଁ ଖାଇବି।
ତାଙ୍କ ଯୋଉ କ୍ଷୀରି ଦେଇଥିଲେ ମୁଁ ଟିକେ ନେଇ ଆସି ତାକୁ ଖୁଆଇଦେବି ବୋଲି, ଥଣ୍ଡା ହେଇଗଲାଣି। ଭାତ ଡାଲମା ଆମର ହେଇଛି ଯେ, ହେଲେ ଛୁଆମାନେ ଟିକେ କ୍ଷୀରି ଖାଇବା ଭଲ ପାଆନ୍ତି ନା। ମୋ ମୁଣ୍ଡ ବିନ୍ଧା ହେଲାଣି। ଆଉ ଆଜି ଯେଉଁ ମୁଣ୍ଡ ଧୋଇ ଗାଧେଇ ପଡ଼ିଛି, ଥଣ୍ଡା ବି ହେଲାଣି।
କାଜୁ।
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 କାଜୁ ହଁ, କାଜୁ କିସମିସ୍ କ୍ଷୀରରୁ ବାଛି ଖାଇବା ସେ ବହୁତ ଭଲ ପାଏ। ଦଉଛି।
ସେ କାଲିଠାରୁ ଆସି କହିକି ଯାଇଥିଲେ ସମସ୍ତେ ଚାଲି।
ନନା, ପିଇବ ଗ୍ଲୁକୋଣ୍ଡି ପାଣି?
ଖାଇବୁ କିଛି?
ପିଇବ କି?
ଖାଇବୁ।
ପିଇବା ଅଲଗା, ଖାଇବା ଅଲଗା।
ଆଟେ ପକ୍କା ମିଠା ହବ, ତମେ ଟିକେ ନା ପକେଇ ଦଉଛ।
ମୁଣ୍ଡ ବୁଲେଇଲାଣି ନା, ଟିକେ ପାଣି ଗ୍ଲୁକୋଣ୍ଡି ପାଣି ଟିକେ ପିଇବି। ଆମେ ଟିକେ ପିଇଲା ବେଳେ ତୁ ବି ପିଇବୁ ନା କ'ଣ? ଚାଲେ, ବଡ଼ ଆମେ ତରଭୁଜ କାଟିଲେଣି, ଖାଇବୁ ଚାଲ। ଋଷି କେଠି ଶୋଇପଡ଼ିଛି। ଏଟା କ'ଣ କାମୁଡ଼ି ଦେଇଛି ବୋଧେ। ନା, ଏଟା ଆଲୁଅ ନୁହଁ, ଏଟା କ'ଣ କାମୁଡ଼ି ଦେଇଛି। ନା, ଏଟା କ'ଣ ପୋକ କ'ଣ କାମୁଡ଼ି ଦେଇଛି ତମେ ଜାଣିନ।
ମୁଁ ଖାଇବି। କାଟ କହୁଛି ଶୀଘ୍ର।
ବାପଲୋ। ଏଇ ବାବାରେ, ଏଇ ଏଇ ମୋ ବାପଲୋ।
ଛେଚି ଛେଚି ପକେଇବ, ସେଟା ଟେକିକି ନେଇ ପଳେଇବ।
ଛେଚି ପକେଇବି।
ମୋ ବାବାରେ ଆଇନି।
ସେମିତି ଖା, ସେମିତି ଖା, ଚୋପଟା ଗୋଟେ ସାଇଜ ବାହାରି ପଡ଼ିବ।
ନା, ଆଣିଲେ ଗୋଟେ।
ନାନା, ତରଭୁଜ ଏଇ ଜାଜା ଉପରେ ଥୋଇ ଦଉଛି।
ହଁ, ଘୋଡ଼େଇ ଦଉଛି। ତରଭୁଜ ଟିକେ ଖାଇଲି ଆଉ ଗ୍ଲୁକୋଣ୍ଡି ପାଣି ପିଇଲି। ଏବେ ପଳେଇ ଆସିଲି ଉପରକୁ ରୁମ୍କୁ। ମୁଣ୍ଡ ବହୁତ ବିନ୍ଧା ହେଲାଣି ଆଉ ଇଚ୍ଛା ନାହିଁ ଖାଇବାକୁ। କ'ଣ ଭଲ ଲାଗେ କି? ଯାହା ବି ହେଲେ ଯିଏ ଓଷା କରୁଥିବ, ସେମାନେ ବି ବହୁତ କଷ୍ଟ କରନ୍ତି, କିନ୍ତୁ ଦେହ ଭଲ ନହେଲେ ସେ ଖାଇ ଦେଉଛନ୍ତି। ସକାଳେ ଚାହା ପିଇ ଦେଇଥିଲେ ଆଉ ମୁଁ ଯାଇକି ଟିକେ ତରଭୁଜ ଆଉ ଗ୍ଲୁକୋଣ୍ଡି ପାଣି ପିଇ ଦେଇକି ଆସିଲି। ଆଉ ଯାଉଛି ଟିକେ ଗଡ଼ି ପଡ଼ିବି, ମୁଣ୍ଡ ବିନ୍ଧା ହେଲାଣି। ଚୁଟି ଗୁଡ଼ା ବି ଟିକେ ଖୋଲିଦେବି, ସେଗୁଡ଼ା ସବୁ ଶୁଖିଯିବ ଆଉ ଯାଇକି ଭଲ ଲାଗିବ। ଆଉ ଖାଉଛି କେମିତି? ଘରେ ଯଦି ଗୋଟେ ବୁନ୍ଦା ତରଭୁଜ ପଡ଼ିବ ତ ପୋଛିବୁ ସବୁ। ହଁ, ହଉ, ପୋଛିବୁ ତରଭୁଜ। ଯାଉଛି ଟିକେ ଗଡ଼ି ପଡ଼ିବି, ଟିକେ ଭଲ ଲାଗିବ। ବାବା, କାର୍ଟୁନ ବନ୍ଦ କର, ମୁଣ୍ଡ ବିନ୍ଧା ହଉଛି ମୋର। ଜଲ୍ଦି କାର୍ଟୁନ ବନ୍ଦ କର, ଘର ଘର କରନା।
ଡି ଆସିଲେ।
ହଁ, ଦି ଆସିଗଲେ। ହେ ଅଭି, ତମେ କଣ କଲ?
ମୁଁ ଅଗ୍ନିଦେବଙ୍କର ସୁରକ୍ଷା କରିଦେଲି।
ଦିଅ ଗୋଟିଏ ସେ ଅଗ୍ନିଦେବଙ୍କର ସୁରକ୍ଷା କରିଦେଲା।
କୁଆଡ଼େ କୁଆଡ଼େ ଯିବ?
କୁଆଡ଼େ କୁଆଡ଼େ ଯିବି? ନଈକୂଳକୁ ଯିବି, ଫୌଜଦାରୀଙ୍କ ପାଖକୁ, ତ୍ରିନାଥଙ୍କ ପାଖକୁ, ହନୁମାନ, ନୃସିଂହନାଥ, ଗାଦି ବ୍ରହ୍ମ।
ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା। ମାନେ ପଳେଇଲେଣି ମନ୍ଦିର ଆଉ ମୁଁ ଏଇଠି ଛାତ ଉପରେ ଟିକେ ବୁଲୁ ବୁଲୁ ହେଉଥିଲି। ଶୋଇକି କେତେବେଳେ ଉଠିଲିଣି, ଘରଦ୍ୱାର ଓଳେଇ ସାରିଲିଣି, ଅଳତା ଲଗେଇ ନଥିଲି, ଅଳତା ଲଗେଇଲି। ପୁଅ ପାଇଁ ଚୁଡ଼ା କ୍ଷୀରି କଲି, ବାସନ କିଛି ପଡ଼ିଥିଲା ତାକୁ ମାଜିଦେଲି। ତ ଏବେ ଆସିଲି ଉପରକୁ, ଟିକେ ଛାତ ଉପରେ ଟିକେ ବୁଲୁଛି। ଇଏ ତ ଆସୁ ଆସୁ ରାତି 8:30, 9ଟା ହେଇଯିବ ଆଉ ମୁଁ ସେତେବେଳେ ହିଁ ମନ୍ଦିର ଯିବି। ଆଉ ନାନା ତ କହୁଛନ୍ତି ସକାଳେ ଯାଇଥିଲେ ମନ୍ଦିର, ସିଏ ଆଉ ଯିବେ ନାହିଁ। ମଝିଆ ନାନୀ ଆଉ ସକାଳେ ଯାଇଥିଲେ ମନ୍ଦିର, ଭୋଗରାଗ କରିକି ଆସିଥିଲେ, ଯେମିତି ସବୁ ଭୋଗରାଗ ସାଙ୍ଗରେ ମଝିଆଙ୍କ ସାଙ୍ଗରେ। ଆଉ ବଡ଼ ନାନୀ ଏଇନେ ଯାଇଛନ୍ତି ମନ୍ଦିର ଆଉ ମୁଁ ରାତିକି ଯିବି ମନ୍ଦିର। ଆଉ ମୁଁ ଆଉ ରାତିରେ ଆଉ ଭୋଗରାଗ କରିବା ପାଇଁ ନେବିନି, କାରଣ ନାନା ତ ସବୁ ନେଇ ଭୋଗ କରିଥିଲେ। ବଡ଼ ନାନୀ ବି ଏବେ ସବୁ କ'ଣ ନେଇକି ଯାଇଛନ୍ତି ଭୋଗ କରିବା ପାଇଁ। ଆଉ ପୁଣି ମୁଁ ଆଉ ଗୋଟେ ଭୋଗ ନେଇକି ଯିବି କି? ଆମର ତ ସେ ଗୋଟେ ଘର। ମୁଁ ଖାଲି ସନ୍ଧ୍ୟାବେଳେ ଯିବି, ଦୀପ ଜାଳିବି, ଠାକୁରଙ୍କୁ ଦର୍ଶନ କରିବି, ପ୍ରସାଦ ପାଇବି, ଆସିବି। ଯଦି ପ୍ରସାଦ ଟିକେ ଚାଲୁଛି ଆଉ ମାଇଣ୍ଡଟାକୁ ଟିକେ ଏପଟ ସେପଟ କରୁଛି, ଯେହେତୁ ସକାଳୁ ଦାନା ପାଣି କିଛି ନ ପଡ଼ିଲେ ମଣିଷ ଅବସ୍ଥା ଯାହା ହୁଏ। ଆଉ ମୋର ତ ସହଜରେ ଗ୍ୟାସ୍ ଆଉ ପେଟ ଫେଟ ଖାଲି ମୋଡ଼ି ମୋଡ଼ି ହେଲାଣି, ମୁଣ୍ଡ ବି ବୁଲେଇଲାଣି। ମୁଁ ଯେଉଁ ହସି ହସି କଥା କହୁଛି, ବହୁତ ଭିତରୁ ମୋ ହାଲତ ପୁରା ଖରାପ। କ'ଣ କରିବି? ଏ ଗଦା ହେଇଛି ରେ, ଭାଙ୍ଗିବାକୁ ମୋର ଇଚ୍ଛା ହଉନି। ଏବେ ଆସି ଟାଇମ୍ ହେଲାଣି 8ଟା। ଆଉ ଇଏ ଫୋନ୍ କରିଥିଲେ, କହିଲେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ମନ୍ଦିର ଯିବା। ଆଉ ମାଆଙ୍କୁ କହିକି ଆସିଛି ଆଉ ଝିଅକୁ କହିଛି, ଆଉ ଆମେ ସମସ୍ତେ ମିଶିକି ମନ୍ଦିର ଯିବୁ।
ମୁଁ ଯିବି। ନା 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 ନା।
ଗୋଡ଼ ଧୋଇବି।
କଣ ସରିବନି ତ? ଏବେ ଆସିଲି ମନ୍ଦିରରୁ, ଆସି ଗୋଡ଼ ହାତ ଧୋଇକି ପିଠା କରୁଛି। ଆଉ ଯେହେତୁ ସେଠି ଅନ୍ନ ହେଇଥିଲା ଖାଇବା ପାଇଁ, ତ ମୁଁ ତ ଆଜି ଜାଗରରେ ଅନ୍ନ ଖାଇବି ନାହିଁ, ସେଥିପାଇଁ ଟିକେ କ୍ଷୀରି ଡାଲମା ଠାକୁରଙ୍କ ଭୋଗ ବୋଲି ଟିକେ ପାଇ ଦେଇକି ଆସିଲି। ଆଉ ଇଏ ବି ଅଳ୍ପ ଟିକେ ଖାଇଛନ୍ତି, ଆଉ ତାଙ୍କୁ ଭୋକ ଲାଗୁଛି, ତାଙ୍କ ପେଟ ପୁରିନି, ସେଥିପାଇଁ ସେ କହିଲେ ମୋ ପାଇଁ ବି ଗୋଟେ ଚକୁଳି କରି ଆଣିବ। ତ ମୁଁ ଏବେ ଚକୁଳି ବନାଉଥିଲି, ଯାଉଛି ତାଙ୍କ ପାଇଁ ଉପରକୁ ଦେଇଦେବି ଖାଇବାକୁ। ଆଉ ମୁଁ ଏଇଠି ଗୋଟେ ଲାଗିଲାଣି ଯେଉଁ ଦେହ ମୁଣ୍ଡ ଥରିଲାଣି। ଖାଇଥିଲି ଅଳ୍ପ ଟିକେ କ୍ଷୀରି ଡାଲମା ଖାଇକି ଆସିଛି। ହେଲାଣି ରାତି 10:30, ଆଉ ମୁଁ ପିଠା କରିକି ନେଲି, ଇଏ ଯୋଡ଼େ ପିଠା ଖାଇଲେ, ଆଉ ମୁଁ ସେ ତାଙ୍କ ପାଖରେ ବସିକି ଗୋଟେ ଚକୁଳି ଖାଇଲି। ଆଉ ପୁଅ ବି ଖାଇଲା ସାନଟା, ବଡ଼ ତାର ଖାଇ ଦେଇଥିଲା ମନ୍ଦିରରେ। ପେଟ କି ଛୋଟ ପିଲା ସେ, ଏତିକି ଟିକେ ଭାତ ଡାଲମା ଖାଇଲେ ତା ପେଟ ଫୁଲ୍। ମୁଁ ଆସିଥିଲି ଟିକେ ପାଣି ବୋତଲ ନେବା ପାଇଁ, ପାଣି ନେଇକି ଯିବି ଉପରକୁ ଆଉ ଶୋଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଭିଡ଼ିଓଟି ସର୍ବପ୍ରଥମେ ଯାଇ ଆପଣଙ୍କ ପାଖକୁ ପହଞ୍ଚିବ। Good night, sweet dream, bye bye.